ନମସ୍କାର friends, welcome to Dhruba Services. Punjab and Sind Bank ତରଫରୁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି ଆପଣଙ୍କର LBO requirement, local bank officer ପାଇଁ ନିଯୁକ୍ତି ରହିଛି। ଟୋଟାଲି ଭ୍ୟାକେନ୍ସି, ମୋଟ ଭ୍ୟାକେନ୍ସି 750ଟି ପୋଷ୍ଟ ରହିଛି। ଯଦି ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ହି ଭଲ ସୁଯୋଗ ଅଛି। ଯଦି ଆପଣ ଏକ ବ୍ୟାଙ୍କ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ସୁଯୋଗ ଅଛି। ତ ଆପଣ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, ଆଗକୁ କେମିତି ଏହାକୁ ଆପ୍ଲାଏ କରିବେ, ଏହାର ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ୍, ସାଲେରୀ କ'ଣ ରହିଛି ଏବଂ ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରୋସେସ୍ ଜାଣିପାରିବେ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ବିନା ସ୍କିପ୍ ନ କରି। ତେବେ ଆପଣ ଏହାକୁ ସ୍କ୍ରିନସଟ୍ ନେଇକି ଏହାର ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ନୋଟିସ୍ଟି ଆପଣ ଡାଉନଲୋଡ଼ କେମିତି କରିବେ, ମୁଁ ଆପଣଙ୍କୁ କହିଦେବି। ଦେଖିପାରୁଥିବେ, ନୋଟିସ୍ରେ ଏଠି ଲେଖା ହେଇଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଠିକ୍ ଅଛି, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ରହିଛି, ଠିକ୍। ତାପରେ ରହିଛି lateral requirement of local bank officer in JMGS, ଠିକ୍ ଅଛି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ତେବେ ଆପଣ ଯଦି ନୋଟିଫିକେସନଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏହାର ଆପଣ ଟେଲିଗ୍ରାମରେ ନୋଟିସ୍ଟି ପାଇଯିବେ, ଡାଉନଲୋଡ଼ କରିପାରିବେ। ଯଦି ଆପଣ ଜଏନ୍ କରିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର, ଯାଇକି ଆପଣ ଜଏନ୍ କରିକି ଏଠି ଆପଣ ନୋଟିସ୍ଟି ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ତେବେ ଆପଣ ମୁଁ କହିଦେଉଛି ଏହାର କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହିଛି, ଠିକ୍ ଅଛି। ତେବେ ନେମ୍ ଅଫ୍ the post କ'ଣ ରହିଲା? ଯେମିତି ଆପଣ ଦେଖିପାରୁଥିବେ, ଲୋକାଲ ବ୍ୟାଙ୍କ ଅଫିସର ପାଇଁ ନିଯୁକ୍ତି ଆସିଛି। ଆପ୍ଲାଏ ହେବାର ଡେଟ୍ ରହିଛି 20/8/2025। ଭ୍ୟାକେନ୍ସି କେତୋଟି ରହିଛି? ଟୋଟାଲି 750ଟି ଭ୍ୟାକେନ୍ସି ରହିଛି ମୋଟ, ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ରହିବ ଆପଣଙ୍କର? ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଜେନେରାଲ, EWS, OBC candidate ହେଇଥିବେ, 850 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ। ଯଦି ଆପଣ SC, ST, physical handicap candidate ହେଇଥିବେ, ତେବେ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ତା ସହିତ ଯାହା ଟ୍ୟାକ୍ସ ଲାଗିବ ସେ ଅଲଗା ରହିବ, ଠିକ୍ ଅଛି। ତ ଆପଣ ବହୁତ ହି ଭଲ ସୁଯୋଗ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କେତେ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଆପ୍ଲାଏ ହେବାର ଷ୍ଟାର୍ଟ ହୋଇଥିଲା 20 ଅଗଷ୍ଟ 2025ରେ। ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର 2025। ଅକ୍ଟୋବର ମାସରେ ଆପଣଙ୍କର ଏହା ଏକ୍ଜାମ୍ ହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହା ପୂର୍ବରୁ ଆପଣ ଯଦି ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଅକ୍ଟୋବର ମାସରେ ଏକ୍ଜାମ୍ ହେବ, ଏଠି ସେ ମେନସନ୍ କରିଛନ୍ତି। ଓକେ, ଏଜ୍ ଲିମିଟ୍ ଆପଣ କେତେ ରହିବ? ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମିନିମମ୍ ଏଜ୍ ଆପଣ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣ 30 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଜ୍ 30 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତେବେ ଆପଣ ଏହାର ଏଜ୍ ରିଲାକ୍ସେସନ୍ ରୁଲ୍କୁ ଆପଣ ଫଲୋ କରିପାରିବେ। ନୋଟିସ୍ରେ ଯାହା ବି ରୁଲ୍ସ ରହିଛି, ଆପଣ ପଢ଼ିକି ଏହାକୁ ଫଲୋ କରିପାରିବେ। ତେବେ ଆପଣ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ସାଲେରୀ କେତେ ରହିବ? ଯଦି ଆପଣ ଏଥିରେ ସିଲେକ୍ଟେଡ୍ ହେଉଛନ୍ତି ବା ଜବ୍ ପାଉଛନ୍ତି, 48,480ରୁ 85,920 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇପାରିବେ। ବେସିକ୍ ସାଲେରୀ, ଷ୍ଟାର୍ଟିଂ ସାଲେରୀ ରହିବ 48,480। ତାପରେ ଟେନ୍ୟୁରିଟି ହିସାବରେ ଆପଣ ଟେନ୍ୟୁରିଟି ବଢ଼ିବା ଟାଇମ୍ରେ 85,920 ପର୍ଯ୍ୟନ୍ତ ଆପଣ ସାଲେରୀ ବଢ଼ିପାରେ। ଓକେ, ତାପରେ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ଯେମିତି ଆପଣ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ଲୋକାଲ ବ୍ୟାଙ୍କ ଅଫିସର, LBO। Okay, ତାପରେ ଆପଣ ଟୋଟାଲ୍ ଭ୍ୟାକେନ୍ସି ରହିଛି 750ଟି ଭ୍ୟାକେନ୍ସି ରହିଛି। ଓକେ, ଏହାର ଆପଣଙ୍କର ବହୁତ ହି ଷ୍ଟେଟ୍ ଅନୁସାରେ ଭ୍ୟାକେନ୍ସି ରହିବ। ଅଲ୍ ଇଣ୍ଡିଆରେ ଭ୍ୟାକେନ୍ସି ରହିଛି। ଏଠି ଆପଣ ଦେଖିପାରୁଥିବେ, ପୁରା ଲିଷ୍ଟ ଦେଇଯାଇଛି କେଉଁ କେଉଁ ଷ୍ଟେଟ୍ରେ କେତୋଟି ଭ୍ୟାକେନ୍ସି ରହିଛି। ଯେମିତି ଆପଣ ଦେଖିବା ଓଡ଼ିଶାର କେତୋଟି ଭ୍ୟାକେନ୍ସି ଅଛି, ଏଠି ଦେଖିପାରୁଥିବେ, ଆପଣ ନୋଟିସ୍ରେ ମଧ୍ୟ ପଢ଼ିପାରିବେ। ଓଡ଼ିଶାରେ 8 ନମ୍ବରରେ ଆପଣ ଦେଖିପାରୁଥିବେ, ଓଡ଼ିଶାର ଭ୍ୟାକେନ୍ସି ରହିଛି। ଟୋଟାଲି ଆପଣଙ୍କର 85ଟି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। କେଉଁ କେଉଁ ଆପଣଙ୍କ କାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଆପଣ ଦେଖିପାରୁଥିବେ। SC ପାଇଁ ରହିଛି ଆପଣ ଓଡ଼ିଶାର 12ଟି ପୋଷ୍ଟ, ST ପାଇଁ ରହିଛି ଛଅଟି, OBC ପାଇଁ 22ଟି ଏବଂ EWS ପାଇଁ ଆଠଟି ଏବଂ ଆପଣ ଜେନେରାଲ ପାଇଁ 37ଟି ଭ୍ୟାକେନ୍ସି ରହିଛି। ସବୁଠୁ ଅଧିକ ଜେନେରାଲ ପାଇଁ ଭ୍ୟାକେନ୍ସି ରହିଛି 37ଟି ଏବଂ ତାପରେ ରହିଛି OBC ପାଇଁ 22ଟି। ଓକେ, ଆପଣ ଯେକୌଣସି କାଟେଗୋରୀ ହୋଇଥିବେ, ଏଥିରେ ଆପ୍ଲାଏ କରିପାରିବେ। ସମସ୍ତେ, ସବୁ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆପ୍ଲାଏ କରିପାରିବେ। ଓକେ, ତେବେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଠି। କ'ଣ ନା ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ କ'ଣ ରହିଛି ଦେଖନ୍ତୁ। ମୁଁ ଆପଣ ଚାହିଁଥିଲେ ଲିଙ୍କ୍ ଦେଇପାରିଥାନ୍ତେ ଡିସ୍କ୍ରିପସନ୍ରେ, କିନ୍ତୁ ଲିଙ୍କ୍ ଦେଲେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣ ଏଠି ଲିଙ୍କ୍ଟି ଆପଣ ଏଠି ଗୁଗଲରେ ସର୍ଚ୍ଚ କରିପାରିବେ। ମୁଁ ଆପଣ ଲିଙ୍କ୍ଟି କହିଦେଉଛି, ww.punjabandsindhbank.co.in, ଠିକ୍ ଅଛି। ଏଇ ଆପଣ ୱେବସାଇଟ୍ଟି ଗୁଗଲରେ ସର୍ଚ୍ଚ କରିବେ। ୱେବସାଇଟ୍ଟି ସର୍ଚ୍ଚ କଲା ପରେ ଅଫିସିଆଲ ୱେବସାଇଟ୍ ଖୋଲିଯିବ, ଆପଣ ଆପ୍ଲାଏ କରିପାରିବେ। ତାପରେ ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଆପଣ ନୋଟିସ୍ଟି ଡାଉନଲୋଡ଼ କରିବା ପାଇଁ। ତାପରେ ଆପଣ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବ। ଏଠି କ'ଣ କରିବେ? ଟିକେ ତଳକୁ ପଳେଇବେ। ତଳକୁ ଗଲା ପରେ, ଟିକେ ତଳକୁ ଗଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟର ଅପସନ୍ ଆସିବ। ଦେଖିପାରୁଥିବେ, ଏଠି ଆପଣ ରିକ୍ରୁଟମେଣ୍ଟର ଅପସନ୍ ଆସିବ, ଏଠି ଆପଣ ଟଚ୍ କରିନେବେ। ଓକେ, ଟଚ୍ କଲା ପରେ ଆପଣଙ୍କର ରିକ୍ୱାରମେଣ୍ଟ ଯାହା ବି ଆସିଥିବ, ସମ୍ପୂର୍ଣ୍ଣ ଏଠି ଆପଣ ଡିଟେଲ୍ସ ଶୋ ହେଇଯିବ। ଶୋ ହେଲା ପରେ ଆପଣ ଏଇ ଯେଉଁ ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିଛି, ସେଠି ଆପଣ ଶୋ ହେଇଯିବ। ଦେଖିପାରୁଥିବେ ଯେମିତି "Advertisement for recruitment of local bank officer phase 2"। ଠିକ୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ଆପଣ PDFଟି ମଧ୍ୟ ଡାଉନଲୋଡ଼ କରିପାରିବେ ପଢ଼ିବା ପାଇଁ ଏଠି। ତାପରେ ଆପ୍ଲାଏ ଅନଲାଇନ୍ ଉପରେ ଟଚ୍ କରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପ୍ଲାଏ କରିବେ, ଏଠି ଆପ୍ଲାଏ ଅନଲାଇନ୍ ଉପରେ ଟଚ୍ କରିବେ। ଠିକ୍ ଅଛି, ତାପରେ ଆପଣଙ୍କୁ ଏହିଭଳି ଗୋଟେ ଇଣ୍ଟରଫେସ୍ ଶୋ ହେବ, "You are leaving this site"। ଠିକ୍ ଅଛି, ଏଠି ଆପଣ ୟେସ୍ ପ୍ରୋସିଡ୍ ଉପରେ ଟଚ୍ କରିବେ। ତାପରେ ଆପଣ ଏଇଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠି ବି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ, ଡେଟ୍ ୱାଇଜ୍ କ'ଣ ରହିଛି। ଠିକ୍ ଅଛି, ଆପଣ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହୋଇଥିଲା ଆପ୍ଲାଏ ହେବାର, ଲାଷ୍ଟ ଡେଟ୍ କେତେ ରହିଛି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ସେ ଶୋ ହୋଇଯିବ। ଠିକ୍ ଅଛି, ତାପରେ କ'ଣ ରହିଲା ଆପଣଙ୍କର ଏଠି କେମିତି ଆପ୍ଲାଏ କରିବେ? ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯଦି ଆପଣ ନୂଆ କରି ଏହାକୁ ଆପ୍ଲାଏ କରୁଛନ୍ତି ଏଇ ବ୍ୟାଙ୍କର ପୋଷ୍ଟଟିକୁ। ତାପରେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସିମ୍ପଲ୍ ରହିଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ ID and password ମିଳିଯିବ। ଠିକ୍ ଅଛି, ତାପରେ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ ଆଣ୍ଡ କରିପାରିବେ। ଲଗ୍ଇନ୍ କରିକି ଆପଣ ଏଠି କ୍ୟାପଚା ଫିଲ୍ କରିକି ସବମିଟ୍ ଉପରେ ଟଚ୍ କଲା ପରେ ଲଗ୍ଇନ୍ କରିକି ଏହାକୁ ଯାହା ବି ରିକ୍ୱାରମେଣ୍ଟ ରହିଛି, ଏହାକୁ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ଯାହା ଯାହା ଆପଣ ଡକ୍ୟୁମେଣ୍ଟ ଦରକାର, ସମ୍ପୂର୍ଣ୍ଣ ରେଡ଼ି ରଖିକି ଏହାକୁ ଆପ୍ଲାଏ କରିବେ। ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଆପ୍ଲାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଆସେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ବି ଆପଣ ଆପ୍ଲାଏ କରିବାର ସେପାରେଟ୍ ଭିଡ଼ିଓ ଆଣିବାକୁ ପଡ଼େ, ମୁଁ ଆଣିବି। ଟିକେ ଲେନ୍ଦି ହୋଇଥାଏ ଆପ୍ଲାଏ କରିବାର ପ୍ରୋସେସ୍। ଠିକ୍ ଅଛି, ତେବେ ଯଦି ଆପଣ କୌଣସି ବି ଡାଉଟ୍ ଆସେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଏହାକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତ ବୁଝିନେଲେ। ଯଦି ବି କିଛି ଡାଉଟ୍ ଆସେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।